ମୁଁ ଯେମିତି କହିଥିଲି ସେମିତି ଆଣିଛ ନା?
ଆଜ୍ଞା ମ୍ୟାଡ଼ାମ, ସବୁ କିଛି ଓକେ ଅଛି।
ସ୍ପେଶାଲ ପାର୍ଟି ପାଇଁ ସ୍ପେଶାଲ କେକ୍। ୟାକୁ ହାତୁଡ଼ି ମାରିକି ଭାଙ୍ଗିଲେ ତା ଭିତରୁ କେକ୍। ଆଉ ରାମ ୟାକୁ ହାତୁଡ଼ି ମାରିକି ବାହାର କରିବ, କିନ୍ତୁ ତାକୁ ଜଣା ନାହିଁ ଭିତରେ କେକ୍ ନୁହେଁ, ସମସ୍ତଙ୍କୁ ମୃତ୍ୟୁ ବାହାରିବ। ମୁଁ ୟା ଭିତରେ ବମ୍ ଫିଟ୍ କରିଦେଇଛି। ଚିକି, ଖାସ୍ ତୋ ପାଇଁ ଆଉ ତୋର ସେ ନକଲି ମା ପାଇଁ ସରପ୍ରାଇଜ।
ହ୍ୟାଲୋ ଦର୍ଶକ ବନ୍ଧୁ, ତୋରି ତୋ ପାଇଁରେ ଆଜି ଏକ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ ଯେ ଶ୍ରିୟା ଯେତେବେଳେ କେକ୍ ଅର୍ଡ଼ର କରିଥିବ, ଆସିଥିବାର ଦେଖି ବହୁତ ଖୁସି ହେଇଯାଉଥିବ, କାହିଁକିନା ସେଥିରେ ସେ ବମ୍ ରଖିଥିବ। ଏତିକି ବେଳେ କାମିନୀ ସେତେବେଳକୁ ଆସି ପଚାରିବ, ଶ୍ରେୟା, ତୁ ଏଠି କ'ଣ କରୁଛୁ? ଏତିକି ବେଳେ କ୍ୟାଟରିଂ ବାଲା ଯାଇକି କେକ୍ ନେଇକି ଭିତରେ ଥୋଇଦେବାକୁ ଯାଉଥିବ। ଏତିକି ବେଳେ ଜେଜେମା କହିବେ ଶ୍ରେୟାକୁ, ଶ୍ରେୟା ଦେଖେ, କାହିଁକି ନା ଖୁସି ଫେରି ଆସିଛି ଚିକି ଓ ଯଶୋଦା ପାଇଁ, ତୁ ଆଉ କିଛି ଗଡ଼ବଡ଼ କରେନା। ଏ କଥା କହିବ କାମିନୀ ଶ୍ରେୟାକୁ। ତାପରେ ଚିକି ଯେତେବେଳେ ଏମାନେ ସବୁ ଥିବେ, ରାମ କେକ୍ କାଟି ଯାଉଥିବ, ସେତେବେଳେ ବମ୍ଟା ଆସିକି ଦେଖିକି ଚିକି ହାତକୁ ପଡ଼ିଯାଇଥିବ। ଚିକି କହିବ, ରାମ ଆଉ ତମେ ଆଡ଼େ ଆସନି। ଚିକି କହିବ, ବାପା, ତମେ ରାମକୁ ଜମା ଛାଡ଼ନି। ସେ ରାମ କହିବ ଯେ ଏଇଟା ବମ୍ ଗୋଟେ, ଆଉ ଗାର୍ଲ ମୋତେ ଛାଡ଼ିକି ଯାନି, ପିଙ୍କି ପ୍ରମିସ୍। ତାପରେ ଏତିକି କହିଲା ପରେ ଚିକି କ'ଣ କରିବ, ପିଙ୍କି ପ୍ରମିସ୍ କହିକି କାନ୍ଦିକି ଯାଉଥିବ। ରାମ କହିବ, ମୁଁ ତମ ସାଙ୍ଗରେ ଯିବି। ତାପରେ ଚିକି କହିବ, ନାଇଁ ରାମ, ତମେ ଥାଅ, ମୁଁ ବାହାରଟା ଫୋପାଡ଼ିକି ଆସୁଛି। ଏତିକି ବେଳେ ଚିକି ଯିବ ବାହାରକୁ ଫୋପାଡ଼ିବା ପାଇଁ ବମ୍ଟାକୁ। ସେ ଗୋଟେ ପଥରରେ ନେଇ ତାକୁ ଛେଚିବ ଏବଂ ତାକୁ ତା ତାର ଛିଡ଼େଇବାକୁ ଚାହୁଁଥିବ। ଦେଖିଲା ବେଳକୁ ସେଇଟା ତାର ଛିଡ଼ିବନି, ବ୍ଲାଷ୍ଟ ହୋଇଯିବ। ସେତିକି ବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ, ଧୂଆଁ ହୋଇଯିବ ସବୁଆଡ଼େ। ହଁ ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆପଣଙ୍କ ପାଖକୁ ଆମେ ନୂଆ ନୂଆ ଏମିତି ଭିଡ଼ିଓ ନେଇ ଆସିବୁ ଏବଂ ଆପଣ ସବୁଦିନ ଆପଣ ଦେଖିବେ। ରହୁଛୁ।